ଘରଠୁ ଖଣ୍ଡେ ଦୂରରେ ତ୍ରିଲୋଚନର ଖଳାବାରି। ବିଲରୁ ଧାନ କାଟି ଆଣି ସେ ଏଇଠି ଗଦା ମାରେ। ଆଗରୁ ବେଙ୍ଗଳା ପକାଉଥିଲା, ଏବେ ମେସିନ୍ ଲଗେଇ ଧାନ ଅମଳ କରୁଛି। ମେସିନ୍ ଆସିବା ଯାଏଁ ତାକୁ ଜଗି ଖଳାରେ ଶୋଇବାକୁ ହୁଏ। ଆଜିକାଲି ଚୋରଙ୍କ ଉତ୍ପାତ ଏମିତି ହେଲାଣି, ନ କହିଲେ ଭଲ।
ହଁ, କ'ଣ ହେଲା? ଏ ଖାଇବି କି ନାହିଁ କେମିତି ପଚାରୁଛ ଯେ? ଭୋକରେ ପେଟ ଆଉଟ ପାଉଟ ହେଲାଣି। ତମେ ବଢ଼ାବଢ଼ି କର, ମୁଁ ଯାଇ ପହଞ୍ଚୁଛି।
ତୋଟାକୁ ଲାଗି ଖଳାବାରି। ଧାନ କଟା ସରିଲା ପରେ ସବୁ ଧାନ ଆସି ସେଠି ରୁହେ। ଧାନ ଚୋରି ଚାରି ହେବା ଭୟରେ ମୁଁ ରାତିରେ ଖଳାବାରିରେ ଜଗିକି ଶୁଏ।
ଭଜା ଲଗେଇକି ଖାଉନ। ଟିକେ ଶୀଘ୍ର ଶୀଘ୍ର କାମ କରୁନ। କେତେ ଦିନ ଆଉ ସେ ଖଳାକୁ ଜଗି ରାତିରେ ସେଇଠି ଶୋଇବ?
ମୋତେ କ'ଣ ଖୁସି ଲାଗୁଛି ସେଠି ରାତିରେ ଶୋଇବାକୁ? ସେ ଶୀତ ରାତିଟା ସେଠି କେମିତି କଟୁଛି ସେ କଥା ମୁଁ ଜାଣେ।
ଆଉ କେତେ ଦିନ ଲାଗିବ ଯେ?
ସପ୍ତାହ ଖଣ୍ଡେ ଲାଗିବ। ଧାନ ମଣ୍ଡିକି ଯିବା ଟାଇମ୍ ହେଇଗଲାଣି ନା।
ଯୋଉଠି ଶୋଉଛ ପାଖରେ ଟିକେ ନିଆଁ ଜଳେଇ ଦଉଥିବ, ଜନ୍ତୁ ଜୁନ୍ତା ଭୟ ଅଛି, ଟିକେ ଦେଖିକି।
ଖଳାରେ ନିଆଁ ଲଗେଇବି? ଭଲ କଥା କହୁଛ।
ତାହେଲେ ବ୍ଲିଚିଂ ପାଉଡର ଦେଇଦେବି, ଚାରିପଟେ ପକେଇକି ଶୋଇବ, ଜନ୍ତୁ ଭୟ ଆଉ ରହିବନି।
ହୁଁ।
ଖଳା ବାରିଟା ନିଛାଟିଆ ଜାଗାରେ ଦିନରେ ବି ଡର ଲାଗେ। ପ୍ରଥମ ଦିନ ରାତିରେ ମୁଁ ସେଠି ଶୋଇଛି, ହଠାତ୍ କିନି ମୋତେ ଏମିତି ଲାଗିଲା ସତିକି ମୋ ପାଖରେ ଗୋଟେ କିଏ ବସିଛି। ମୁଁ ଚାରିଆଡ଼କୁ ଦେଖିଲା ବେଳକୁ କେହି କୁଆଡ଼େ ନଥିଲେ। ପୁଣି ଦୂରରୁ କିଛି ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ ମୋ ଆଗରେ ଘୁଷୁରିଟା ଚାଲିଗଲା। ମୁଁ ଯେମିତି ଟେକାଟି ପକେଇଛି, ଘୁଷୁରି କୁଆଡ଼େ ଚାଲିଗଲା ଏବଂ ମୋତେ ଖାଲି ଧୂଆଁ ଭଳିଆ ଦେଖାଗଲା। ଏତିକି ବେଳେ ଘୁଷୁରି ବୋବେଇବାର ଶବ୍ଦ ଶୁଣାଗଲା। ମୋତେ ଲାଗିଲା ସତେ ଯେମିତି ଘୁଷୁରି ମୋତେ କାମୁଡ଼ିବାକୁ ଆସୁଛି।